କାକଟପୁର ନିର୍ବାଚନ ମଣ୍ଡଳୀ 16 ପଞ୍ଚାୟତ ଓ ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତର ନବନିର୍ବାଚିତ ସରପଞ୍ଚମାନେ ଆନୁଷ୍ଠାନିକ ଭାବେ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ବିଭିନ୍ନ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ନିଜ ସମର୍ଥକଙ୍କ ସହ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତରେ ହୋମ, ଯଜ୍ଞ ଓ ପୂଜାର୍ଚ୍ଚନା କରିଥିଲେ। ପରେ ବିଭିନ୍ନ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଶପଥ ପାଠ କରି ସରପଞ୍ଚ ଆସନ ଅଳଙ୍କୃତ କରିଥିଲେ। ସେହିପରି ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁର ପଞ୍ଚାୟତ ସରପଞ୍ଚ ଭାନୁପ୍ରିୟା ଭୋଳ, ନୈଗୁଆଁ ସରପଞ୍ଚ ମଞ୍ଜୁଲତା ଖୁଣ୍ଟିଆ, ମାଣ୍ଡୁକି ପଞ୍ଚାୟତ ସରପଞ୍ଚ ରୋଜିନା ଜେନା, ଅସ୍ତରଙ୍ଗ ସରପଞ୍ଚ ରାମଚନ୍ଦ୍ର କାଣ୍ଡି, କାକଟପୁର ସରପଞ୍ଚ ଅଭୟ ସେଠୀ, ବାଙ୍ଗୁରିଗାଁ ସରପଞ୍ଚ ପାର୍ଥ ବେହେରା, କାଦୁଆ ନୂଆଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନା, ଛୁରିଆନା ସରପଞ୍ଚ କ୍ଷୀରୋଦ କାଣ୍ଡି ପ୍ରମୁଖ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆଳଙ୍ଗପୁର ପଞ୍ଚାୟତରେ ଯେଉଁ ବିପୁଳ ସଂଖ୍ୟାରେ ମତଦାନ ଦେଇ ଆମର ବର୍ତ୍ତମାନ ମୋର ଧର୍ମପତ୍ନୀଙ୍କୁ ବିଜୟ ଲାଭ କରାଇଛନ୍ତି, ତେଣୁ ସେମାନଙ୍କର ଆଳଙ୍ଗପୁର ପଞ୍ଚାୟତବାସୀଙ୍କ ପାଖରେ ମୋର ପ୍ରଥମେ କୃତଜ୍ଞତା। ଏବଂ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ଆମେ ଆମର ପଞ୍ଚାୟତବାସୀଙ୍କ ପାଖରେ ପ୍ରତ୍ୟେକ ସମୟରେ ଭୋଟ ଭିକ୍ଷା କରିବା ସମୟରେ ଯେଉଁ ଟାଇପ୍ର ଆମେ ଘର ଘର ବୁଲିଥିଲୁ ଏବଂ ଆମେ ଭୋଟରେ ବର୍ତ୍ତମାନ ଆମକୁ ପଦବୀ ମିଳିବା ପରେ ଆମେ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବୁ।
ପ୍ରଥମେ ତ ମୁଁ ମାଣ୍ଡୁକି ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଏବଂ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ମୋତେ ସରପଞ୍ଚ ଭାବେ ନିର୍ବାଚିତ କରିଥିବାରୁ ସମସ୍ତଙ୍କ ପାଖରେ ମୁଁ ଚିର କୃତଜ୍ଞ ଏବଂ ଆଜି ଏଇଠି ଶପଥ କରୁଛି ଯେ ସେମାନଙ୍କର ସୁଖ ଦୁଃଖରେ ମୁଁ ସାଥୀ ହୋଇ ରହିବି। ପଞ୍ଚାୟତର ବିକାଶର ଅଭିବୃଦ୍ଧି ଏହି ପଞ୍ଚାୟତରୁ ମୁଁ ଆରମ୍ଭ କରିବି।
ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ମୁଁ ଏ ଚୌକି ପାଇଲି। ତେଣୁ ସାଧାରଣ ଜନତାଙ୍କର ଯେଉଁ ଆଶା, ବିଶ୍ୱାସ, ଭରସା ଅଛି, ତାକୁ ପୂର୍ଣ୍ଣ ମାତ୍ରାରେ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଯାହାର ଯାହା ପାଇବାରେ ହକ୍ ଥିବ, ସେ ହକ୍ରୁ କେବେ ବଞ୍ଚିତ ହେବ ନାହିଁ ବା କାହାର ହକ୍ ପାଇବାକୁ ଆଇଲେ ସେଥିପାଇଁ ପଇସା ପଡ଼ିବନି କି ହକ୍ ପାଇଲା ପରେ ପଇସା ପଡ଼ିବ ନାହିଁ। ଏଇଟା ମୋର ଗୋଟେ ଦୃଢ଼ ସଂକଳ୍ପ। ବାକି ଯାହା ସରକାରୀ ଅନୁଦାନ ପହଞ୍ଚିବ, ତାକୁ ଠିକଣା ଜାଗାରେ ଠିକଣା ବାଟରେ ଖର୍ଚ୍ଚ କରିବା ଏବଂ ଯେଉଁ ସରକାରଙ୍କ ଯେଉଁ ବିକାଶମୂଳକ ଯୋଜନାରେ ସେ ଘର ହେଉ, ରାସ୍ତା ହେଉ, ପାନୀୟ ଜଳ ହେଉ ବା ଯେକୌଣସି ଯୋଜନା ହେଉ, ତାକୁ ସଫଳ ରୂପେ ରୂପାୟନ କରିବା ମୋର ଲକ୍ଷ୍ୟ। ବିକାଶର ଧାରା ଆଗକୁ ଆଗକୁ ଯିବାରେ ଯେତେ କଷ୍ଟ ହେଲେ ବି ଆମେ ତାକୁ ପଛଘୁଞ୍ଚା ଦେବ ନାହିଁ। ବିକାଶର ଧାରାକୁ ଆଗକୁ ଆଗକୁ ନେବା ପାଇଁ ଯାହା ସଂକଳ୍ପ, ସେଇ ସଂକଳ୍ପକୁ ନେଇ ଆମେ ଆଗକୁ ଆଗକୁ ଯାଉଛୁ।
ସରପଞ୍ଚ ପ୍ରାର୍ଥିନୀ ଆଳମପୁର ପଞ୍ଚାୟତ, ଆଳମପୁର ପଞ୍ଚାୟତବାସୀ ମୋତେ ଯେଉଁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ମୁଁ ଆଳମପୁର ପଞ୍ଚାୟତର ସମ୍ମାନ ରକ୍ଷା କରିବି, ତାଙ୍କ ସୁଖ ଦୁଃଖରେ ସାଥୀ ହେବି।
ପଞ୍ଚାୟତବାସୀ ମୋ ଉପରେ ବହୁତ ବିଶ୍ୱାସ ଭରସା ରଖିଛନ୍ତି, ଯେଉଁ ବିଶ୍ୱାସ ଭରସା କି ଆଗାମୀ ଦିନରେ ଦ୍ୱିଗୁଣିତ ହେବ ବୋଲି ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ମୋର ପ୍ରଥମ ଦିନ, ପ୍ରଥମ ଦାୟିତ୍ୱ ହିଁ ନେଇଛି। ଆଜି ସମସ୍ତେ ପଞ୍ଚାୟତବାସୀ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖି ପଞ୍ଚାୟତର କାର୍ଯ୍ୟ ଭଲ ଭାବରେ ତୁଲାଇବା ପାଇଁ ସେ ନିଷ୍ପତ୍ତି ମନ ଭିତରେ ରଖିଛି। ନିଶ୍ଚିନ୍ତ ଭାବରେ ପଞ୍ଚାୟତ ଭଲ ଚାଲିବ, ଯାହାକି ଗରିବ ଲୋକର କଥା ଶୁଣାହେବ। ଥାନା, ତହସିଲ, ବ୍ଲକ ସମସ୍ତଙ୍କ ନ୍ୟାୟ ପାଇଁକି ସାଧାରଣ ଲୋକଙ୍କୁ ହଇରାଣ ହେବା ପାଇଁ ପଡ଼ିବ ନାହିଁ।
ଛୁରିଆନା ଗ୍ରାମବାସୀ ଏବଂ ଛୁରିଆନା ପଞ୍ଚାୟତର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ସହଯୋଗୀମାନଙ୍କୁ ଏବଂ ମୋର ବର୍ତ୍ତମାନ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ନମସ୍କାର ମଧ୍ୟ କରୁଛି। ସେମାନେ ମୋତେ ବହୁତ ସାହାଯ୍ୟ କରିଥିବାରୁ ସେମାନଙ୍କ ହସ ଖୁସିରେ ମୁଁ ବର୍ତ୍ତମାନ ଏଇଠି ନିର୍ବାଚିତ ହେଇଛି। ଆଉ ମୋତେ ଦୁଃଖ ସୁଖରେ ମଧ୍ୟ ତାଙ୍କ ନିଶ୍ଚିନ୍ତ ତାଙ୍କ କର୍ମରେ ଆସିବି ଏବଂ ସେମାନଙ୍କର କାମନା କରିବି।